ଭଦ୍ରକ ଜିଲ୍ଲା ବନ୍ଦର ନଗରୀ ଚାନ୍ଦବାଲି ବ୍ଲକ ଧାମରାରେ ତିନୋଟି ସ୍ଥାନରେ ପୃଥକ ପୃଥକ ଭାବେ ବୋଇତ ବନ୍ଦାଣ ଉତ୍ସବ ପାଳିତ ହୋଇଯାଇଛି। ଚାନ୍ଦବାଲିରୁ ସାତ ସାଧବ ପାରମ୍ପରିକ ବେଶରେ ସୁସଜ୍ଜିତ ହୋଇ ଚାନ୍ଦବାଲିରୁ ଧାମରା ଜଳଯାତ୍ରା କରିଥିଲେ। ଧାମରା ମତ୍ସ୍ୟ ପୋତାଶ୍ରୟ ଗଙ୍ଗାମାତା ପଡ଼ିଆରେ ଚାନ୍ଦବାଲିରୁ ଯାଇଥିବା ସାତ ସାଧବଙ୍କ ପାଇଁ ଏକ ଭବ୍ୟ ସଭାର ଆୟୋଜନ କରାଯାଇଥିବା ବେଳେ ସେଠାରେ ମୁଖ୍ୟ ଆକର୍ଷଣ ପାଲଟିଥିଲେ ଅଭିନେତା ତଥା ବିଧାୟକ ଆକାଶ ଦାସ ଓ ଚଳଚ୍ଚିତ୍ର ଅଭିନେତ୍ରୀ ଅର୍ଚ୍ଚିତା ସାହୁଙ୍କ ସହ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ଡକ୍ଟର ନୃସିଂହ ଚରଣ ସାହୁ ଏବଂ ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ ପ୍ରମୁଖ। ଉତ୍କଳୀୟ ନୌବାଣିଜ୍ୟ ଆଜି ଆଉ ନାହିଁ। କେବଳ ପରମ୍ପରାକୁ ସବୁଦିନ ପାଇଁ ଉଜ୍ଜୀବିତ ରଖିବା ଲକ୍ଷ୍ୟରେ ଆମ୍ଭେମାନେ କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା ଭସାଇ ମନେ ପକାଇବା ପୂର୍ବକ ସାଧବ ବେଶରେ ଔପଚାରିକ ଭାବେ ଜଳଯାତ୍ରା କରୁଛନ୍ତି। କାର୍ତ୍ତିକ ମାସ ଡଙ୍ଗା ଭସାଇବା ଅବସରରେ ମନେ ପଡ଼େ ଆ କା ମା ଭୂଇଁ, ଯାହାକି ଆମ ପୂର୍ବପୁରୁଷ ସାଧବମାନଙ୍କର ବାଣିଜ୍ୟ ଉଦ୍ଦେଶ୍ୟରେ ଅଝାଲଟେକି, ଜାଭା, ସୁମାତ୍ରା, ବାର୍ଲି, ସିଂହଳ ପ୍ରଭୃତି ଦେଶକୁ ସମୁଦ୍ରରେ ବୋଇତ ମେଲାଉଥିଲେ। ସମ୍ପ୍ରତି ଏହି ବୋଇତ ବନ୍ଦାଣ ପରମ୍ପରା ଉତ୍କଳୀୟ ନୌବାଣିଜ୍ୟର ଗାଥା ବହନ କରିଥାଏ। ବିଲୁପ୍ତ ସଂସ୍କୃତିକୁ ଉଜ୍ଜୀବିତ କରିବା, ଉତ୍କଳୀୟ ପରମ୍ପରା ଓ ଐତିହ୍ୟକୁ ମନେ ପକାଇବା ପାଇଁ ବୋଇତ ବନ୍ଦାଣ ଉତ୍ସବ ପାଳନ କରାଯାଉଛି। ସେହିପରି ଅନ୍ୟ ଏକ ସ୍ଥାନରେ ବୋଇତ ବନ୍ଦାଣ ଉତ୍ସବରେ ବିଜେପିର ମନମୋହନ ସାମଲଙ୍କ ସହ ତାରକା ସବ୍ୟସାଚୀ ଏବଂ ଅଭିନେତ୍ରୀ ଦେବଯାନୀ ଯୋଗଦେଇ ଦର୍ଶକଙ୍କ ମନ ମୋହିଥିଲେ। ସେହିପରି ମା ଧାମରାଇଙ୍କ ପୀଠରେ ମଧ୍ୟ ବୋଇତ ବନ୍ଦାଣ ଉତ୍ସବ ମହା ଆଡ଼ମ୍ବରରେ ପାଳନ କରାଯାଇଛି। ସେଠାରେ କଂଗ୍ରେସର ବରିଷ୍ଠ ନେତା ନରସିଂହ ମିଶ୍ର ଏବଂ ଅନ୍ୟ ଟାଣୁଆ ନେତାମାନେ ଯୋଗ ଦେଇଥିଲେ। ସେଠାରେ ମଧ୍ୟ ଓଡ଼ିଶାରୁ ବହୁ ନାମୀ ଦାମୀ କଳାକାର ଯୋଗଦେଇ ଦର୍ଶକଙ୍କ ମନ ଜିଣିଥିଲେ। ତିନୋଟି ସ୍ଥାନରେ ଏହି ବୋଇତ ବନ୍ଦାଣ ଉତ୍ସବ ଧାମରା ଅଞ୍ଚଳର ଏକ ପ୍ରକାର ଉତ୍ସବ ମୁଖର ହୋଇପଡ଼ିଥିଲା।
ଏ ଯେଉଁ ସାଧବ ବେଶରେ ଆସିବା ପରେ ଯେମିତି ଗୋଟେ ରୋମାଞ୍ଚକ ସୃଷ୍ଟି ହେଉଛି ମନ ଭିତରେ ଯେ ଅତୀତକୁ ଆମେ ଫେରି ଯାଉଛୁ, ଆଗାମୀ ସ୍ୱପ୍ନ ଆମକୁ ପୁଣି ଉଦ୍ଭାସିତ କରୁଛି ଆଗକୁ ଆଗକୁ ବଢ଼ିଯିବା ପାଇଁ।
ଯେଉଁ ଓଡ଼ିଆର ସଂସ୍କୃତି, ଓଡ଼ିଶାର ପରମ୍ପରା, ଯେଉଁ ବୋଇତମାନେ ଜାଭା, ସୁମାତ୍ରା ଆଦି ଓଡ଼ିଶାର ଉତ୍କଳ ପ୍ରଦେଶ ଯାଉଥିଲେ, ବାଣିଜ୍ୟ କରି ଫେରୁଥିଲେ, ସେଇ ଯେଉଁ ବାଣିଜ୍ୟ କରି ଫେରୁଥିବାର ସ୍ମୃତି ସ୍ମାରକୀ ରୂପେ ଏଠି ଗୋଟେ ପାଳନ କରାଯାଉଛି। ତାକୁ ବି ମନେ ରଖିବା ପାଇଁ, ଆମର ଐତିହ୍ୟ ଏତେ ସୁନ୍ଦର ସଂସ୍କୃତି ପରମ୍ପରା, ତାହାକୁ ମନେ ରଖିବା ପାଇଁ ପାଳନ କରାଯାଉଛି। ଯଦିଓ ଏବେ ବିଭିନ୍ନ ରାଜନୈତିକ ଦଳ କରାଯାଉଛି, କିନ୍ତୁ ଏହା ସର୍ବ ପୁରାତନ ଏବଂ ପ୍ରାଚୀନ।
ଏବଂ ବିଭିନ୍ନ ଜାଗାରେ ପାରାଦ୍ୱୀପରେ ପୋର୍ଟ ହେଇଛି, ଆମର ଏଠି ଗୋପାଳପୁରରେ ପୋର୍ଟ ହେଇଛି, ଚୂଡ଼ାମଣିରେ ମଧ୍ୟ ପୋର୍ଟ ହେବା ଲାଗି ଯାଉଛି। ତେଣୁ ଏ ମାଧ୍ୟମରେ ମଧ୍ୟ ଏ ନୌ ବାଣିଜ୍ୟ ଆହୁରି କାର୍ଯ୍ୟକ୍ରମ ହେବ।
ବହୁତ ବଡ଼ ଆକାରରେ ସେମାନେ ସେଲିବ୍ରେଟ୍ କରୁଛନ୍ତି ଏମିତି ଗୋଟେ ଆମର ନିଜର ଉତ୍ସବକୁ, ଆଉ ମୋତେ ମଧ୍ୟ ଇନଭାଇଟ୍ କରିଛନ୍ତି ଏତେ ଲୋକଙ୍କ ଭିତରେ ବୋଇତ ବନ୍ଦାଣ ଉତ୍ସବକୁ ସେଲିବ୍ରେଟ୍ କରିବା ପାଇଁକି। ତେଣୁ ମୁଁ ବହୁତ ଖୁସି।
ଏ ଅଞ୍ଚଳ ଲୋକଙ୍କର ବିଭିନ୍ନ ସମସ୍ୟା ଅଛି। ଏପରିକି ଚାନ୍ଦବାଲିରୁ ଯିବା ଆସିବା ପାଇଁ ନଈ ଉପରେ ବ୍ରିଜ କରିବୁ ବୋଲି କରି ପ୍ରତିଶ୍ରୁତି ଦେଇଥିଲେ ବି ଅନେକ ଥର, ସେ ବ୍ରିଜ ବି ତିଆରି ହେଇପାରି ନାହିଁ। ରାସ୍ତାଘାଟର ଅବସ୍ଥା ବି ଅତି ଶୋଚନୀୟ। ଅତଏବ ମୋଟାମୋଟି କହିବା ପାଇଁ ଗଲେ, ଓଡ଼ିଶାରେ ଯିଏ ସରକାର ଗଢ଼ିଛି, ଦିଲ୍ଲୀରେ ଯେଉଁମାନେ ସରକାର ଗଢ଼ିଛନ୍ତି।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।